ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଓମିକ୍ରନ୍ ଚାରିଆଡ଼େ ବ୍ୟାପିବା ଚିନ୍ତାଜନକ। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 4 ଜଣ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ସେମାନେ ଓମିକ୍ରନ୍ରେ ପୀଡ଼ିତ ନଥିଲେ। ଅନ୍ୟ 3 ଜଣଙ୍କ ନମୁନା ସିକ୍ୱେନ୍ସିଂ ପାଇଁ ଯାଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଭିନ୍ନ ମଡେଲ ଦେଖାଉଥିବା ଭବିଷ୍ୟବାଣୀ ଗୋଟେ ପରିସଂଖ୍ୟାନ ଉପରେ ଆଧାରିତ। ଆଇଆଇଟି ମଡେଲ ଅନୁସାରେ ଯଦି ରୋଗ ପ୍ରତିରୋଧକ ଶକ୍ତି ପର୍ଯ୍ୟାପ୍ତ ପରିମାଣର ନଥାଏ, ତେବେ ଦିନକୁ 1.5 ଲକ୍ଷ ପର୍ଯ୍ୟନ୍ତ ସଂକ୍ରମିତ ବାହାରି ପାରନ୍ତି। ଆମକୁ ଦେଖିବାକୁ ପଡ଼ିବ ସଂକ୍ରମଣ କେତେ ବଢୁଛି। ସର୍ଭିଲାନ୍ସ କରିବା ସବୁଠାରୁ ଭଲ ଉପାୟ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 193 କରୋନା ପଜିଟିଭ ଚିହ୍ନଟ, 34 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 193 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 112 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 81 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 34 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 107 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ଭଦ୍ରକରୁ 3, କଟକ 17, ଦେବଗଡ଼ 3, ଗଜପତି 2, ଜଗତସିଂହପୁର 4, ଯାଜପୁର 3, ଝାରସୁଗୁଡ଼ା 4, କେନ୍ଦ୍ରାପଡ଼ା 3, ଖୋର୍ଦ୍ଧା 107, ମୟୂରଭଞ୍ଜ 3, ନୟାଗଡ଼ ଜଣେ, ପୁରୀ 2, ରାୟଗଡ଼ା ଜଣେ, ସମ୍ବଲପୁର 8, ସୋନପୁର ଜଣେ, ସୁନ୍ଦରଗଡ଼ 4 ଓ ଷ୍ଟେଟ୍ ପୁଲର 26 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାର ନଅଟି ସ୍ଥାନରେ 12 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର। ଗତ ରାତ୍ରିରେ ଓଡ଼ିଶାର ନଅ ସ୍ଥାନରେ ତାପମାତ୍ରା 12 ଡିଗ୍ରୀ ତଳେ ଥିବା ଜଣାଯାଇଛି। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଓ ଭୁବନେଶ୍ୱରରେ 15.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ା 11.2, ଦାରିଙ୍ଗବାଡ଼ି 8.5, କୋରାପୁଟ 9.5, ସୁନ୍ଦରଗଡ଼ 10, ଫୁଲବାଣୀ 9.5, ଟିଟିଲାଗଡ଼ 10.8, ଭବାନୀପାଟଣା 11.6, ସୋନପୁର 10.8, ବଲାଙ୍ଗୀର 9.0 ଡିଗ୍ରୀ ସେଲସିୟସ। ପରବର୍ତ୍ତୀଟି ହେଲା, ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନରଙ୍କ ଆଚରଣ ବିଧି ପ୍ରସ୍ତୁତ। ଅବାଧ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଭାରତୀୟ ସମ୍ବିଧାନର 243 କେ ନିର୍ବାଚନ ଆଚରଣ ବିଧି ପ୍ରସ୍ତୁତ କରାଯାଉଛି। ଏହା ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ନିର୍ବାଚନର ଫଳାଫଳ ଘୋଷଣା ହେବା ଯାଏଁ ତାହା କାର୍ଯ୍ୟକାରୀ ହେବ ବୋଲି ନିର୍ବାଚନ କମିଶନରଙ୍କ ପକ୍ଷରୁ କୁହାଯାଇଛି। ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇପାରେ। ବିଜ୍ଞପ୍ତି ପରେ ନିର୍ବାଚନ ଆଚରଣ ବିଧି ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ପଞ୍ଚାୟତରାଜ ବିଭାଗ ସମସ୍ତ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ରାଜ୍ୟ ନିର୍ବାଚନ କମିଶନ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ କରିବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଭାରତରେ 7081 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 264। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 7000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 300ରୁ ଯଥେଷ୍ଟ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7081 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 264 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,40,275ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ନୂଆ ନିବେଶ ସୁଯୋଗ। ପ୍ରତି ମାସରେ ମିଳିବ ସୁଧ, ବ୍ୟାଙ୍କ ତୁଳନାରେ 2ରୁ 3% ଅଧିକ ରିଟର୍ଣ୍ଣ। କ୍ଷୁଦ୍ର ଜମାକାରୀଙ୍କୁ ଏକ ନୂଆ ନିବେଶ ସୁଯୋଗ ଯୋଗାଇ ଦିଆଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ନୂଆ ଯୋଜନାରେ ସଡ଼କ ପରିବହନ ମନ୍ତ୍ରାଳୟ ସେବି ସହିତ ଭିତ୍ତିଭୂମି ନିବେଶ ଟ୍ରଷ୍ଟ ଭଳି ଏକ ମଡେଲ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଆଣିବ। ଏଥିରେ ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ସେମାନଙ୍କ ସଞ୍ଚୟ ରାଶିକୁ କେନ୍ଦ୍ର ସରକାରଙ୍କ ଭିତ୍ତିଭୂମି ପ୍ରକଳ୍ପରେ ନିବେଶ କରିପାରିବେ। ବ୍ୟାଙ୍କରେ ଜମାକାରୀମାନେ ଯେତିକି ସୁଧ ପାଉଛନ୍ତି, ତାହା ତୁଳନାରେ ଅଧିକରୁ 2ରୁ 3% ସୁଧ ନିବେଶକମାନଙ୍କୁ ପ୍ରଦାନ କରାଯିବ। ସଡ଼କ ପରିବହନ ମନ୍ତ୍ରାଳୟର ଏଭଳି ଯୋଜନାକୁ ମନ୍ତ୍ରୀ ସମର୍ଥନ କରୁଛନ୍ତି। ଏଥିପାଇଁ ସେବିର ଅନୁମତି ନିଆଯିବ। ଆମେ ବ୍ୟାଙ୍କର କ୍ଷତି କରିବାକୁ ଚାହୁଁନା, କିନ୍ତୁ ଜମାକାରୀମାନଙ୍କୁ ମିଆଦୀ ଜମା ଉପରେ ବ୍ୟାଙ୍କ ଯେଉଁ ସୁଧ ଦେଇଥାଏ, ତାହାଠାରୁ 2ରୁ 3% ସୁଧ ଆମେ ଦେବୁ ଏବଂ ଏହି ସୁଧ ପ୍ରତି ମାସରେ ଦିଆଯିବ ବୋଲି ଗଡ଼କରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ କଲ୍ ବଢୁଛି। ପ୍ରଭାବିତ ଦେଶ ମଧ୍ୟରେ ଭାରତ ଚତୁର୍ଥ, ଗତବର୍ଷ ନବମ ସ୍ଥାନରେ ଥିଲା। ଭାରତରେ ସ୍ପାମ୍ କଲ୍ ସଂଖ୍ୟା ବଢୁଛି। 20ଟି ଦେଶକୁ ନେଇ ହୋଇଥିବା ଏକ ସର୍ଭେରେ ଭାରତ ଚତୁର୍ଥ ସର୍ବାଧିକ ପ୍ରଭାବିତ ଦେଶ ସ୍ଥାନରେ ରହିଛି। ଗତବର୍ଷ ଭାରତ ଏହି ତାଲିକାରେ ନବମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ସ୍ଥିତି ଅଧିକ ଖରାପ ହୋଇଛି। ମୁଖ୍ୟତଃ ସେଲ୍ସ ଓ ଟେଲିମାର୍କେଟିଂ କମ୍ପାନୀଗୁଡ଼ିକ ଠାରୁ ଏହି ସ୍ପାମ୍ କଲ୍ ଆସୁଛି ବୋଲି ଟ୍ରୁ କଲର ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଦୃଷ୍ଟିହୀନଙ୍କ ପାଇଁ 50 ଟଙ୍କିଆ କଏନ୍ ଆଣିବାକୁ ଆବେଦନ। ଦୃଷ୍ଟିହୀନଙ୍କ ପାଇଁ 50 ଟଙ୍କିଆ କଏନ୍ ଆଣିବା ଲାଗି ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ହୋଇଛି। କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କକୁ ଏଥିପାଇଁ ନିର୍ଦ୍ଦେଶ ଦେବା ଲାଗି ଆବେଦନରେ କୁହାଯାଇଛି। ମୁଖ୍ୟ ବିଚାରପତି ଡି.ଏନ୍. ପଟେଲ ଏବଂ ବିଚାରପତି ଜ୍ୟୋତି ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ଉକ୍ତ ମାମଲାର ଶୁଣାଣି ଆସନ୍ତା ବର୍ଷ ଫେବୃଆରୀରେ କରିବାକୁ ଧାର୍ଯ୍ୟ କରିଛନ୍ତି। ଏଥିସହିତ ନୂଆ 50 ଟଙ୍କିଆ ନୋଟ୍ ଦୃଷ୍ଟିହୀନଙ୍କ ବ୍ୟବହାର ପାଇଁ ସହଜ ହେଉନଥିବାରୁ ଏହାକୁ ପ୍ରତ୍ୟାହାର କରିନେବା ଲାଗି ଆବେଦନରେ ଦର୍ଶାଯାଇଛି। 1 ଟଙ୍କିଆରୁ ଆରମ୍ଭ କରି 2, 5, 10, 20, 100, 200, 500 ଏବଂ 2000 ଟଙ୍କିଆ ନୋଟ୍ରେ ଦୃଷ୍ଟିହୀନଙ୍କ ପାଇଁ ନୋଟ୍ ଚିହ୍ନିବା ସୁବିଧା ରହିଛି। କିନ୍ତୁ 50 ଟଙ୍କିଆ ନୋଟ୍ରେ ଏହି ସୁବିଧା ନାହିଁ। ଫଳରେ ଦୃଷ୍ଟିହୀନମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀଟି ହେଲା, ଆଇନାରେ 2021, କଳାରୁ ଖୋଲୁଛି କୋଲପ। କରୋନା କାଳରେ କୋଲପ ପଡ଼ିଥିବା କଳା, ସଂସ୍କୃତି, ପର୍ଯ୍ୟଟନ ଓ ଚଳଚ୍ଚିତ୍ର ଶିଳ୍ପରୁ ତାଲା ଖୋଲିବା ଆରମ୍ଭ ହୋଇଛି। ପର୍ଯ୍ୟଟନ ଶିଳ୍ପ ପୁଣି ଅଣ୍ଟା ସଳଖୁଛି। ଇକୋ ରିଟ୍ରିଟ୍ ପାଇଁ ନୂଆ ଫର୍ମୁଲା ତିଆରି ହେଉଛି। ସାଂସ୍କୃତିକ କ୍ୟାଲେଣ୍ଡର ବି ବଦଳିଛି। ସଂସ୍କୃତି ବିଭାଗ ପଦବୀ ଓ ପୁରସ୍କାରକୁ ନେଇ ଶୃଙ୍ଖଳିତ ହେଉଛି। ରାଜ୍ୟ ବାହାରେ ସାହିତ୍ୟ, ସଂସ୍କୃତି ଓ କଳା କ୍ଷେତ୍ରରେ ଓଡ଼ିଆ ପ୍ରତିଭା ବିଚ୍ଛୁରିତ ହେଉଛି। ଓଡ଼ିଆ ଚଳଚ୍ଚିତ୍ର ବି ନିଜ ସମୃଦ୍ଧି ବିସ୍ତାର କରୁଛି। ପର୍ଯ୍ୟଟକଙ୍କୁ ଏକାମ୍ର ହାଟ ଆକର୍ଷିତ କରୁଛି। ଏହା ଭିତରେ ଭବ୍ୟ ଆୟୋଜନରେ ଅଲିଉଡର ଦୁଇ ପ୍ରସିଦ୍ଧ କଳାକାରଙ୍କ ବିବାହ ସମ୍ପନ୍ନ ହୋଇଛି। ଆଶା, ସମ୍ଭାବନା ଓ ନୂତନତ୍ୱର ଏହି ଫର୍ଦ୍ଦରେ ପୁଣି ସଂସ୍କୃତି ବିଭାଗର ପୁରସ୍କାର ବିବାଦର ଅଲୋଡ଼ା ରେକର୍ଡ ବାଦ ପଡ଼ିନି। ସଂସ୍କୃତି ବିଭାଗର ସର୍ବୋଚ୍ଚ ପଦବୀ ବି ବର୍ଷ ସାରା ଚର୍ଚ୍ଚାରେ ରହିଛି। ବର୍ଷ 2021ର ଆଇନାରେ ଏଭଳି ଅନେକ ଘଟଣା ପ୍ରତିବିମ୍ବିତ ହୋଇଛି। ପରବର୍ତ୍ତୀଟି ହେଲା, ଭାରତରେ 62 ଲକ୍ଷ ଡୋଜ୍ କୋଭିଡ ଟିକା ନଷ୍ଟ ହୋଇଛି। ଅଧା ତିନି ରାଜ୍ୟର ସର୍ବାଗ୍ରେ ମଧ୍ୟପ୍ରଦେଶ। ଭାରତରେ 62 ଲକ୍ଷ ଡୋଜ୍ କୋଭିଡ-19 ଟିକା ନଷ୍ଟ ହୋଇଛି ଏବଂ ସେଥିମଧ୍ୟରୁ ଅଧା ଟିକା ନଷ୍ଟ କରିଛନ୍ତି ତିନୋଟି ରାଜ୍ୟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ରାଜସ୍ଥାନ। ତାଲିକାରେ ସବୁଠୁ ଉପରେ ଅଛି ମଧ୍ୟପ୍ରଦେଶ, ଯେଉଁଠି 16.48 ଲକ୍ଷ ଟିକା ନଷ୍ଟ ହୋଇଛି। ତା ପଛକୁ ଅଛି ଉତ୍ତରପ୍ରଦେଶ, ଯେଉଁଠି 12.60 ଲକ୍ଷ ଟିକା ନଷ୍ଟ ହୋଇଛି। ରାଜସ୍ଥାନରେ ନଷ୍ଟ ହୋଇଛି 6.86 ଲକ୍ଷ ଟିକା। ସାରା ଦେଶରେ ଯେତିକି ଟିକା ନଷ୍ଟ ହୋଇଛି, ଏ ତିନୋଟି ରାଜ୍ୟରେ ନଷ୍ଟ ହୋଇଥିବା ଟିକା ସଂଖ୍ୟା ତାର ଅଧାରୁ ଅଧିକ। ଲୋକସଭାରେ ଆଗତ ଏକ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ ପାୱାର କହିଛନ୍ତି ଯେ ଗତ 11 ମାସରେ ଟିକା ନଷ୍ଟ ହେବା ସମ୍ପର୍କରେ 25ଟି ରାଜ୍ୟ ତଥ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀଟି ହେଲା, ଲକ୍ଷ୍ନୌରେ ମୋଦିଙ୍କ ବିଶାଳ ରାଲି ପାଇଁ ପ୍ରସ୍ତୁତି। 10 ଲକ୍ଷ ଲୋକଙ୍କ ସମାଗମ ହେବ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଅଛି। ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହୋଇଛି। ତେବେ ବିଜେପି ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଲଗାତାର ଉଦ୍ୟମ ଜାରି ରଖିଛି। ବିଜେପି ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଲକ୍ଷ୍ନୌରେ ଏକ ବିଶାଳ ରାଲି ରଖିଛି। ଲକ୍ଷ୍ନୌରେ ମୋଦି ଏକ ବିଶାଳ ରାଲି କରିବେ। ଏହି ରାଲିରେ 10 ଲକ୍ଷ ଲୋକଙ୍କର ସମାଗମ କରିବା ପାଇଁ ବିଜେପି ଯୋଜନା କରୁଛି। ପରବର୍ତ୍ତୀଟି ହେଲା, ଡେଲ୍ଟା ଓମିକ୍ରନ୍ ମିଶି ସୁପର ଷ୍ଟ୍ରେନ୍ ସୃଷ୍ଟି ହୋଇପାରେ। ମଡର୍ଣ୍ଣାର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ପଲ୍ ବଟନ ବ୍ରିଟିଶ ପାର୍ଲାମେଣ୍ଟରେ ଏକ କୋଭିଡର ଏକ ଭୟାନକ ଚିତ୍ର ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ବ୍ରିଟେନରେ ଡେଲ୍ଟା ସହ ଓମିକ୍ରନ୍ ଯେପରି ବ୍ୟାପୁଛି, ଏହା ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ଡେଲ୍ଟା ଓ ଓମିକ୍ରନ୍ ମିଶି ଏକ ସୁପର ଷ୍ଟ୍ରେନ୍ ସୃଷ୍ଟି କରିପାରନ୍ତି, ଯାହା ଡେଲ୍ଟା ପରି ମାରାତ୍ମକ ଓ ଓମିକ୍ରନ୍ ପରି ବ୍ୟାପକ ସଂକ୍ରମଣଶୀଳ ହୋଇଥିବ। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ର ଉଦ୍ଭବ ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଏ ପ୍ରକାର ଚେତାବନୀ ବିଶ୍ୱବ୍ୟାପୀ ଉଦ୍ବେଗ ସୃଷ୍ଟି କରିଛି। ଆଫ୍ରିକାରୁ ଆବିଷ୍କୃତ ହେବା ପରେ ଏହା ଆମେରିକା ପରି ଦେଶରେ ଡେଲ୍ଟାକୁ ପଛରେ ପକାଇ ସବୁଠାରୁ ପ୍ରଭାବଶାଳୀ ଷ୍ଟ୍ରେନ୍ରେ ପରିଣତ ହୋଇଛି। କିନ୍ତୁ ଏ ଦୁଇଟା ଭ୍ୟାରିଏଣ୍ଟ ମିଳିତ ହୋଇ ତୃତୀୟ ମାରାତ୍ମକ ସୁପର ଭ୍ୟାରିଏଣ୍ଟ ସୃଷ୍ଟି କରିପାରନ୍ତି କି ବୋଲି ପ୍ରଶ୍ନରେ ମଡର୍ଣ୍ଣାର ମୁଖ୍ୟ ଡକ୍ଟର ବଟନ ଏହା ସମ୍ଭବ ବୋଲି କହିଛନ୍ତି। ଚଳିତ ସପ୍ତାହ ପ୍ରାରମ୍ଭରେ ବ୍ରିଟିଶ ପାର୍ଲାମେଣ୍ଟର ବିଜ୍ଞାନ ଓ ପ୍ରଯୁକ୍ତି କମିଟି ଆଗରେ ଡକ୍ଟର ବଟନ କହିଥିଲେ ଯେ ଯଦି ଜଣେ ଲୋକ ଏକକାଳୀନ ଡେଲ୍ଟା ଓ ଓମିକ୍ରନ୍ ଉଭୟ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୁଏ, ତେବେ ଦୁଇଟା ଯାକ ଭ୍ୟାରିଏଣ୍ଟ ମିଶି ଏକ ତୃତୀୟ ସୁପର ଭ୍ୟାରିଏଣ୍ଟ ସୃଷ୍ଟି କରିପାରନ୍ତି। ଦେଶରେ ଉଭୟ ପ୍ରଜାତି ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ବଢୁଥିବାରୁ ଏହା ଅସମ୍ଭବ ନୁହେଁ ବୋଲି ଡକ୍ଟର ପଲ୍ ବଟନ କହିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭେଳିକି, ବୀମା ରାଶି ପାଇଁ ଦୌଡୁଛନ୍ତି ଚାଷୀ। କନ୍ଧମାଳରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ପ୍ରକାର ଭେଳିକି ପାଲଟିଛି। ପ୍ରିମିୟମ ନିୟମିତ ପଇଠ କରି ବି ଫସଲ କ୍ଷତି ବାବଦ ବୀମା ରାଶି ପାଇଁ ଚାଷୀ ବାର ଦୁଆର ହେବାକୁ ପଡୁଛି।
ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଉଦୟଗିରି ମାଲିକାପୋଡ଼ି ପଞ୍ଚାୟତ ବତିଙ୍ଗିଆ ଗ୍ରାମର ଆଦିବାସୀ କ୍ଷୁଦ୍ର ଚାଷୀ ମନୋଜ ପ୍ରଧାନ। ଚଳିତ ବର୍ଷ ନିଜର କିଛି ଜମିରେ ଧାନ ଚାଷ କରିବା ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 0.18 ହେକ୍ଟର ଚାଷ ଜମିର ଫସଲ ବୀମା କରିଥିଲେ, ଯେଉଁଥିରେ 209 ଟଙ୍କା 7 ପଇସା ପଇଠ କରି ବୀମା କାଗଜ ଆଣିଥିଲେ। ଦୁର୍ଭାଗ୍ୟବଶତଃ ଗତ ମାସରେ ବାତ୍ୟା ଜୱାଦ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ତାଙ୍କର ସମସ୍ତ ଧାନ ଫସଲ ନଷ୍ଟ ହୋଇଗଲା। ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜ ଫସଲର ବୀମା କରିଥିବା ଯୋଗୁଁ ନିଜ ଫସଲର କ୍ଷତିପୂରଣ ପାଇବା ନିମନ୍ତେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ପାଖକୁ ଯାଇଥିଲେ। କେମିତି ଏହି କ୍ଷତିପୂରଣ ପାଇବେ, ସେ ନେଇ ସମସ୍ତଙ୍କୁ ବୁଝୁଥିଲେ। ହେଲେ କେହି କିଛି ସାହାଯ୍ୟ କରିନଥିଲେ। ପରବର୍ତ୍ତୀଟି ହେଲା, ଗୋରୁ ଚାଲାଣ ବେଳେ ପାଞ୍ଚଟି ପିକଅପ୍ ଭ୍ୟାନ୍ ଜବତ, ଛଅ ମାଫିଆ ଗିରଫ। ରାଜ୍ୟ ବାହାରକୁ ବେଆଇନ ଗୋରୁ ଚାଲାଣ ବେଳେ ପାଞ୍ଚଟି ପିକଅପ୍ ଭ୍ୟାନ୍ ଜବତ। ପଶ୍ଚିମବଙ୍ଗରୁ ବେଆଇନ ଭାବେ ଶତାଧିକ ଗୋରୁ ଚାଲାଣ ବେଳେ ରାସଗୋବିନ୍ଦପୁର ପୋଲିସ ଖବର ପାଇ ମୟୂରଭଞ୍ଜ ସୁବାଣ୍ଡିହି ଛକ ନିକଟରେ ପାଞ୍ଚଟି ଗାଡ଼ିକୁ ଧରିବା ସହ ମାଫିଆଙ୍କୁ ଗିରଫ କରିଛି। ତେବେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଦୀର୍ଘଦିନ ହେବ ସୁବାଣ୍ଡିହି ଦେଇ ଶହ ଶହ ଗାଈଗୋରୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଆଜି ରାସଗୋବିନ୍ଦପୁର ପୋଲିସ ହାତରେ ଧରାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ରାସଗୋବିନ୍ଦପୁର ଥାନା ଆଇଆଇସି ଲୋପାମୁଦ୍ରା ନାୟକ, ସେକେଣ୍ଡ ଅଫିସର ଲକ୍ଷ୍ମୀପ୍ରିୟା ଲେଙ୍କା, ଏଏସ୍ଆଇ ପ୍ରକାଶ ନାୟକଙ୍କୁ ନେଇ ଏକ ଟିମ୍ ଗଠନ କରି ଥାନାର ସୀମାବର୍ତ୍ତୀ ଅଞ୍ଚଳ ସୁବାଣ୍ଡିହ ଛକ ନିକଟରେ ଜଗି ରହିଥିଲେ। ପରବର୍ତ୍ତୀଟି ହେଲା, ଭାରତରେ ଫେବୃଆରୀ ସୁଦ୍ଧା ଆସିପାରେ ତୃତୀୟ ଲହର। ଦେଶରେ ଦୈନିକ ସଂକ୍ରମଣ ମାମଲା ଏବେ ପ୍ରାୟ 7500 ରହୁଛି। ଓମିକ୍ରନ୍ ସଂକ୍ରମଣ ବି ବଢ଼ିବାରେ ଲାଗିଛି। ତେବେ ଆଗକୁ ଓମିକ୍ରନ୍ ଡେଲ୍ଟା ପ୍ରଜାତିକୁ ଟପି ଏକ ପ୍ରଭାବଶାଳୀ ପ୍ରଜାତି ହେଲେ ଖୁବ୍ ଶୀଘ୍ର ତୃତୀୟ ଲହର ଆରମ୍ଭ ହେବ ଏବଂ ଫେବୃଆରୀରେ ଏହା ଶୀର୍ଷ ଛୁଇଁବ ବୋଲି ଜାତୀୟ କୋଭିଡ-19 ସୁପର ମଡେଲ କମିଟି ସଦସ୍ୟ କହିଛନ୍ତି। ଜାତୀୟ କୋଭିଡ-19 ସୁପର ମଡେଲ କମିଟି ମୁଖ୍ୟ ବିଦ୍ୟାସାଗର କହିଛନ୍ତି, ଦେଶରେ ଓମିକ୍ରନ୍ ପାଇଁ ତୃତୀୟ ଲହର ଆରମ୍ଭ ହେବ, କିନ୍ତୁ ଦ୍ୱିତୀୟ ଲହର ଭଳି ଏହା ଘାତକ ହେବ ନାହିଁ। ଆଗାମୀ ଜାନୁଆରୀ ପ୍ରାରମ୍ଭରେ ଦେଶରେ ତୃତୀୟ ଲହର ଆସିଯିବ, କିନ୍ତୁ ଅଧିକାଂଶ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଥିବାରୁ ସଂକ୍ରମଣ ସ୍ୱାଭାବିକ ରହିବ। ଏବେ ଦେଶରେ ଦୈନିକ 7500 ମାମଲା ରହୁଛି। ପରବର୍ତ୍ତୀଟି ହେଲା, ସ୍ୱର୍ଣ୍ଣ ମନ୍ଦିରରେ ଅଭାବନୀୟ ଘଟଣା, ଦରବାର ସାହିବଙ୍କୁ ଅପମାନିତ କରିଥିବା ଯୁବକଙ୍କୁ ହତ୍ୟା। ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଘଟିଛି ଅଭାବନୀୟ ଘଟଣା। ଏଠାରେ ପବିତ୍ର ଗୁରୁ ଗ୍ରନ୍ଥ ସାହିବଙ୍କ ଅପମାନ କରିବାକୁ ଚେଷ୍ଟା କରିଥିବା ଜଣେ ଯୁବକଙ୍କୁ ସେଠାରେ ଉପସ୍ଥିତ ଲୋକେ ଆୟତ୍ତ କରିବା ପରେ ପିଟି ପିଟି ମାରିଦେଇଥିବା ସୂଚନା ରହିଛି। ଏହି ଘଟଣା ପରେ ସ୍ୱର୍ଣ୍ଣ ମନ୍ଦିର ମାହୋଲ ପୁରା ସରଗରମ ରହିଛି। ସୂଚନା ମୁତାବକ, ସ୍ୱର୍ଣ୍ଣ ମନ୍ଦିର ଭିତରେ ଜଣେ ଅଜ୍ଞାତ ବ୍ୟକ୍ତି ରେଲିଂ ପାର କରି ଗୁରୁ ଗ୍ରନ୍ଥ ସାହିବଙ୍କ ଅପମାନ କରିବାକୁ ଚେଷ୍ଟା କରୁଥିଲେ। ମନ୍ଦିର ଭିତରେ ପୁରାଣ ପାଠ ଚାଲିଥିବା ବେଳେ ଏହି ଘଟଣା ଘଟିଥିଲା। ଉକ୍ତ ବ୍ୟକ୍ତି ଜଣକ ଗୁରୁ ଗ୍ରନ୍ଥ ସାହିବଙ୍କ ଆଗରେ ରଖାଯାଇଥିବା ଖଣ୍ଡାକୁ ମଧ୍ୟ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ଉପସ୍ଥିତ ଥିବା ସେବାୟତ ଯୁବକଙ୍କୁ କାବୁ କରିନେଇଥିଲେ। ସେବାୟତ ଯୁବକଙ୍କୁ ତୁରନ୍ତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ହସ୍ତାନ୍ତର କରିଥିଲେ। ଏନେଇ ପୁଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା।